ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଚଳିତ ଥର ଭୁବନେଶ୍ୱରର ଏ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ସେମାନଙ୍କର ଆଶାଠାରୁ ଅଧିକ ମାର୍କ ମିଳିଥିବା ମଧ୍ୟ ସେମାନେ ପ୍ରତିକ୍ରିୟାରେ କହୁଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରକାଶ ପାଇଛି ସିବିଏସ୍ଇର ଦଶମ ରେଜଲ୍ଟ ଏବଂ ବିକଳ୍ପ ମୂଲ୍ୟାୟନ ପଦ୍ଧତି, ଲଗାତାର ଭାବରେ ସବୁ ବୋର୍ଡ ଏହି ପଦ୍ଧତି ଜରିଆରେ ହିଁ ଫଳ ପ୍ରକାଶ କରିଛି। ତ ସିବିଏସ୍ଇର ଦଶମ ବୋର୍ଡ ରେଜଲ୍ଟ ପ୍ରକାଶ ପାଇବା ପରେ ଆପଣ କିଭଳି ଦେଖୁଛନ୍ତି? ଏହି ମାର୍କରେ ନିହାତି ଛାତ୍ରଛାତ୍ରୀମାନେ ତ ସାଟିସ୍ଫାଇଡ୍, କିନ୍ତୁ ଆଗକୁ ଏହି ମାର୍କ ସେମାନଙ୍କର କ୍ୟାରିୟରରେ କିଭଳି ସହଯୋଗ କରିପାରିବ, ସେ ଦିଗରେ ଏ ମାର୍କ କେତେ ସହଯୋଗ ତାଙ୍କୁ କରିବ ଆପଣ ଭାବୁଛନ୍ତି?
ନାଇଁ, ଯେତେବେଳେ ପରୀକ୍ଷା ହେଇନାହିଁ ଆଉ ସେଇ ଅନୁସାରେ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି, ଯେଉଁ ମାର୍କ ପିଲାମାନେ ତାଙ୍କର ପ୍ରି ବୋର୍ଡ଼ର ମାର୍କକୁ ସେମାନେ ଆଶା କରିନଥିଲେ ଯେ ଏଇ ଫାଇନାଲ ପରୀକ୍ଷାରେ ତାକୁ ଯୋଡ଼ା ହେବ, କିନ୍ତୁ ତାକୁ ଯୋଡ଼ା ହେଇଛି। ଆଉ ଯାହା ବି ହଉ, ଯଦି ପିଲା ଅଧିକ ମାର୍କ ରଖିଛନ୍ତି, ପିଲାମାନେ ଖୁସି ହୁଅନ୍ତି, ସେଟା ଖୁବ୍ ଭଲ କଥା। ଆଉ କିନ୍ତୁ ସିବିଏସ୍ଇ କ୍ଷେତ୍ରରେ ହେବ ଯେ କାରଣ ଅଧିକାଂଶ ପିଲା ତାଙ୍କର ସେଇ ସ୍କୁଲରେ ହିଁ ରହିଯାଆନ୍ତି। ମାନେ ଯେଉଁଠି ଦଶମ ଶ୍ରେଣୀର ରେଜଲ୍ଟ ବାହାରିଲା, ସେଇଠି ଯଦି 11th ଆଉ 12th ଅଛି, ତାହେଲେ ସେଠି ସେମାନେ ଆକୋମୋଡେଟ୍ ହେଇଯାଆନ୍ତି। ସେମାନଙ୍କ ଠାରୁ ଖୁବ୍ କ୍ୱଚିତ ପିଲା ସେମାନେ ଷ୍ଟେଟ୍ ବୋର୍ଡ଼ ଦ୍ୱାରା, ଯେଉଁ CHSE ଦ୍ୱାରା ପରିଚାଳିତ ଯେଉଁ ଇଣ୍ଟର କଲେଜ ବା +2 କଲେଜକୁ ସେମାନେ ଆସନ୍ତି। ସେଇ ସ୍ଥିତିରେ ମୁଁ ଭାବୁଛି ସେମାନେ ଆକୋମୋଡେଟ୍ କରିନେବେ ଅଧିକାଂଶ ପିଲାଙ୍କୁ, ଏଇଟା ହେବା କଥା ମଧ୍ୟ। ଆଉ ସିବିଏସ୍ଇରେ ଯଦି ସେମାନଙ୍କର ଯଦି ଯେଉଁ ବିଷୟରେ ସେମାନେ +2 କରିବାକୁ ଚାହୁଁଥିଲେ, କାହିଁକି 10th ଯାଏଁ ତାଙ୍କର ଯେଉଁ ଷ୍ଟ୍ରିମ୍ ଥାଏ ଜେନେରାଲ ଷ୍ଟ୍ରିମ୍, 10th ପରେ 11th 12thରେ ସାଇନ୍ସ, ଆର୍ଟ୍ସ, କମର୍ସ ହେଇଯାଏ। ଆଉ ସେଇ ସ୍ଥିତିରେ ସେମାନେ ଯଦି ଅଧିକାଂଶ ପିଲା ସାଇନ୍ସ ନେବାକୁ ଚାହୁଁଛନ୍ତି କି କମର୍ସ ନେବାକୁ ଚାହୁଁଛନ୍ତି, ତ ସେଥିରେ ଯଦି ସମାନ ମାର୍କ ରଖିଥିବା ପିଲା ସିଟ୍ ତୁଳନାରେ ଅଧିକ ପିଲା ଯଦି ରହନ୍ତି, ତାହେଲେ କିଛି ଅସୁବିଧା ହେଇପାରେ। କିନ୍ତୁ ଓଡ଼ିଶା ସ୍ଥିତିରେ ଅଲଗା, ଯେଉଁଟାକି ଆମେ ଆଜି ଆଲୋଚନା କରୁନାହାନ୍ତି, କାହିଁକି ପିଲାକୁ ସେଠି ଯେ ତାର ସ୍କୁଲ ମାଇଗ୍ରେଟ୍ କରିବାକୁ ପଡ଼େ। ଯେଉଁ ସ୍କୁଲରେ 10th ଯାଏଁ ଥାଏ, ସେଠୁ ଭିନ୍ନ ଯେଉଁ +2 ଅନୁଷ୍ଠାନକୁ ତାକୁ ଯିବାକୁ ପଡ଼େ। ସିବିଏସ୍ଇ କ୍ଷେତ୍ରରେ ସେଇ ଅନୁଷ୍ଠାନରେ ହିଁ ସେ ରହିଯାଏ। ତା କାରଣ ସିବିଏସ୍ଇର ଯେଉଁ ସିଷ୍ଟମ, 10th ପରେ 11th 12th ବି ସେଇ ସ୍କୁଲ ମାନଙ୍କର ଅଧିକାଂଶ ସ୍କୁଲରେ ସେଇ ବ୍ୟବସ୍ଥା ରହିଛି। ତ ଯଦି ସେମାନେ ଆକୋମୋଡେଟ୍ ହେଇଯାଆନ୍ତି ଆଉ ସେମାନେ 11th 12thର ଯେଉଁ ପାଠପଢ଼ାକୁ ପୁଣି ଧ୍ୟାନ ଦିଅନ୍ତି, ଯେ ଯଦି ଆଶା କରନ୍ତି ଯେ ପୁଣି ଏଥର ସବୁ ଠିକଠାକ ହେବ, ନର୍ମାଲ ହେବ, ଆଉ ପାଠପଢ଼ା ହେଲା ପରେ ପରୀକ୍ଷା ହେବ, ଆଉ ସେଇଟା ହିଁ ପିଲାର ଉପଲବ୍ଧି, ଶିକ୍ଷାର ଉପଲବ୍ଧି। ପରୀକ୍ଷା ନ ହେଇକିରି ଯେଉଁ ମାର୍କ ମିଳିବାଟା, ମୁଁ ତାକୁ ଗୋଟେ ଶିକ୍ଷକ ଭାବରେ ମୁଁ କହିବି ଗୋଟେ ବହୁତ ବଡ଼ ଉପଲବ୍ଧି ହିସାବରେ ତାକୁ ନିଆ ନେବା କଥା।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ କହୁଛନ୍ତି କି ଛାତ୍ରଛାତ୍ରୀ ଏଥର ପରୀକ୍ଷାର ସମ୍ମୁଖୀନ କରିନାହାନ୍ତି, ଯେହେତୁ ମହାମାରୀ ସ୍ଥିତି ରହିଥିଲା, ତେଣୁ ପରୀକ୍ଷା ଅନୁଷ୍ଠିତ ହୋଇପାରି ନଥିଲା। କିନ୍ତୁ ତା ଭିତରେ ଯେହେତୁ ମୂଲ୍ୟାୟନ ହେଇଛି, ଏଇ ମୂଲ୍ୟାୟନ ବା ଏଇ ଫଳକୁ ନେଇକି ଛାତ୍ରଛାତ୍ରୀମାନେ ଯେତେବେଳେ ଆଗକୁ ବଢ଼ିବେ, ଯେଉଁଭଳି ଆପଣ କହୁଥିଲେ କି ଯଦି କୌଣସି ବୋର୍ଡ଼ରୁ, ସିବିଏସ୍ଇ ବୋର୍ଡ଼ରୁ କିଏ ସିଏଚ୍ଏସ୍ଇ ବୋର୍ଡ଼କୁ ମାଇଗ୍ରେଟ୍ ହୁଅନ୍ତି ବା ଅଲଗା ସ୍କୁଲକୁ ଯାଆନ୍ତି, ତାହେଲେ ସେଇଭଳି କ୍ଷେତ୍ରରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ନା ଏଇ ଯେଉଁ ମାର୍କ ସିକ୍ୟୋର କରିବେ, ଏଇଟା ତାଙ୍କୁ ହେଲ୍ପ କରିବ ଆଗାମୀ ଶିକ୍ଷାବର୍ଷ ପାଇଁ?
ନାଇଁ, ଦେଖନ୍ତୁ, ସେଇଟା ହେଲ୍ପ କରିବ କି ହେଲ୍ପ କରିବ ନାହିଁ, ଆମେ ସେତେବେଳେ ବୁଝିବା ଯେତେବେଳେ ତାଙ୍କୁ ଉଚ୍ଚଶିକ୍ଷା ପାଇଁ ତାଙ୍କୁ ଆଡ଼ମିସନ୍ ମିଳିବ। କାହିଁକି 10th class ମଧ୍ୟ ସ୍କୁଲ ପାଠ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ ନୁହଁ। 12thଟା ହେଲା ସ୍କୁଲ ପାଠ୍ୟକ୍ରମର ଯେଉଁଟା ଲାଷ୍ଟ ପର୍ଯ୍ୟାୟ। କିନ୍ତୁ 10thକୁ ଆମେ ଯଦି ସେଇ ପିଲା ଯଦି ଆଗକୁ ପାଠ ପଢ଼ି ପାରୁନାହାନ୍ତି, ଆଉ ଯେଉଁ ବିଷୟରେ ତାଙ୍କର ଆଗ୍ରହ ଅଛି, ଯେଉଁ ଅନୁଷ୍ଠାନରେ ତାଙ୍କର ଆଗ୍ରହ ଅଛି, ସେଇ ଅନୁଷ୍ଠାନକୁ ସେମାନେ ଯାଇପାରୁନାହାନ୍ତି କି ସେଇ ବିଷୟ ସେମାନେ ଅପ୍ଟ କରିପାରୁନାହାନ୍ତି, ତାହେଲେ ସେମାନେ ଦୁଃଖିତ ହେବେ ଆଉ ସେମାନଙ୍କର ଡ୍ରପ୍ ଆଉଟ୍ର ଯେଉଁ ଆଶଙ୍କା ବୃଦ୍ଧି ପାଇବ। କିନ୍ତୁ ଆମେ ଆଶା କରିବା ଯେ ସିବିଏସ୍ଇର ପିଲା ତ ତାଙ୍କର ଯେଉଁ ସ୍କୁଲରେ ସେମାନେ ପଢ଼ିଥିଲେ ସେଠି ଏକୋମୋଡେଟ୍ ଯଦି ହେଇଯାଆନ୍ତି, ତାହେଲେ ଏ ସମସ୍ୟା ରହିବ ନାହିଁ। କରୋନା ଗୋଟେ ଏମିତି ଗୋଟେ ସ୍ଥିତି ଥିଲା ଯେଉଁଥିରେ ଆମେ ସମସ୍ତେ ଭାବିଲେ ଯେ ଆମର ନିୟନ୍ତ୍ରଣ ନାହିଁ ଆଉ ପରୀକ୍ଷାକୁ ଆମେ କ୍ୟାନସେଲ କଲେ। ଆଉ ସେଇ ସ୍ଥିତିରେ ଯେଉଁ ରେଜଲ୍ଟ ବାହାରିଛି, ମୁଁ ଖାଲି ଗୋଟେ କଥା କହିବି ଯେ ଖୁସି ଏଇଥିପାଇଁ ଯେ ପିଲାଙ୍କର ଯେଉଁ ଥିଲା, ଯେଉଁ ମନରେ ଯେଉଁ ଆଶଙ୍କା ଥିଲା କେବେ ରେଜଲ୍ଟ ବାହାରିବ, ଯେଉଁ ଟେନସନ୍ ଥିଲା, ଯେଉଁ ଚାପ ଥିଲା ଯେ ରେଜଲ୍ଟ ବାହାରିଲା ପୁଣି ପରେ ପୁଣି ଆଗକୁ ତାଙ୍କର ପାଠପଢ଼ା ଆରମ୍ଭ ହେବ, ସେଇ ଯେଉଁ ଗତିଟା ସେଟା ଆଗକୁ ବଢ଼ି ରହିବା କଥା, ସେଟା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା କଥା ନୁହଁ। ନା ତାଙ୍କର ପାଠରେ ପୂର୍ଣ୍ଣଚ୍ଛେଦ ପଡ଼ିବା କଥା, ନା ତାଙ୍କର ଉଚ୍ଚଶିକ୍ଷାରେ ଯେଉଁ ଆଡ଼ମିସନ୍ ବେଳେ ସେଥିରେ କୌଣସି ବିରତି ଆସିବା କଥା।